ଭାଇରାଲ ହେଉଛି ବଳଙ୍ଗା ପୀଡ଼ିତାଙ୍କ ଶେଷ ବୟାନ। ସାମ୍ନାକୁ ଆସିଲା ଛାତ୍ରୀ ବୟାନ ଦେଉଥିବାର ଭିଡିଓ। ଏହି ଭିଡିଓ କିଏ ଭାଇରାଲ କଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ସୋସିଆଲ ମିଡିଆରେ କିନ୍ତୁ ଘୁରି ବୁଲୁଛି। ଭିଡିଓଟି ତଦନ୍ତ ସମୟର ବୋଲି ଜଣାପଡୁଛି। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମହିଳା ଅଧିକାରୀ ପୀଡ଼ିତାଙ୍କ ଠାରୁ ବୟାନ ରେକର୍ଡ କରୁଛନ୍ତି। ସେ ପୀଡ଼ିତାଙ୍କୁ ବିଭିନ୍ନ ପ୍ରଶ୍ନ କରୁଛନ୍ତି। ସେଦିନ କ'ଣ ହୋଇଥିଲା, କେତେ ଜଣ କେମିତି ତାଙ୍କୁ ନିଆଁ ଲଗାଇଲେ, ସବୁ କହୁଛନ୍ତି ଛାତ୍ରୀ ଜଣକ। ଏହି ଭିଡିଓରେ ପୀଡ଼ିତା ଜଣକ ଅଧିକାରୀଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ବାଇକ୍ରେ 3 ଜଣ ମୁହଁରେ ରୁମାଲ ବାନ୍ଧି ଆସିଥିଲେ, ତାଙ୍କୁ ବେହୋସ କରି ନେଇଯାଇଥିବାର ସେ କହୁଛନ୍ତି। ତେବେ ଛାତ୍ରୀଙ୍କ ବୟାନ ରେକର୍ଡ ସମୟରେ କେବଳ ସ୍ୱୀକୃତିପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ସୁଯୋଗ ମିଳିଥିଲା। ସେଠାରେ ହସ୍ପିଟାଲ କର୍ମଚାରୀ ମଧ୍ୟ ଉପସ୍ଥିତ ନଥିଲେ। ସବୁଠୁ ବଡ଼ କଥା ହେଉଛି, ଏହି ବୟାନ କୋର୍ଟରେ ଦାଖଲ କରିବାର ଥିଲା, କିନ୍ତୁ ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବା ବେଳେ ଏହା କେମିତି ପଦାକୁ ଆସିଲା, କିଏ ଭାଇରାଲ କଲା, ତାକୁ ନେଇ ଉଠୁଛି ପ୍ରଶ୍ନ। ଜୁଲାଇ 19 ତାରିଖ ଦିନ ପୀଡ଼ିତା ସକାଳୁ ସାଙ୍ଗ ଘରକୁ ଯାଉଥିଲେ। ବାଟରେ ନାବାଳିକାଙ୍କୁ ଉଠାଇ ନେଇଥିଲେ 3 ଦୁର୍ବୃତ୍ତ। ମୁହଁରେ କପଡ଼ା ବାନ୍ଧି ନଦୀ ପଠାକୁ ନେଇଯାଇଥିଲେ। କିରୋସିନ ଢାଳି ନିଆଁ ଲଗାଇ ଜାଳି ଦେଇଥିଲେ ଦୁର୍ବୃତ୍ତ। ଏହି ଘଟଣା ବେଳେ କିଛି ଶବ୍ଦ ହେବାରୁ ସେଠାରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଏହାପରେ ଛାତ୍ରୀ ଜଣକୁ ଉଦ୍ଧାର କରାଯାଇ ପିପିଲି ମେଡିକାଲରେ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା। ପରେ ପୀଡ଼ିତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ଏପରିକି ପୀଡ଼ିତାଙ୍କୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।